ମାଳିନୀ ତାଙ୍କ ପ୍ଲାନ୍ରେ ଜିତି ଯାଆନ୍ତି ଆଉ ଜାଣିଦିଅନ୍ତି ଆନନ୍ଦ କଥା କହିପାରୁନାହାନ୍ତି। ମମତାକୁ କୁହନ୍ତି, ମୁଁ ଜାଣେ ମମତା, ତମେମାନେ ସମସ୍ତେ ମୋତେ ରୂପସାରେ ବହୁତ ଘୃଣା କର, କିନ୍ତୁ ବିଶ୍ୱାସ କର, ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ରୂପସାର ମଙ୍ଗଳ ଚିନ୍ତା କରେ। ଆଉ ଯେତେବେଳେ ତମେମାନେ ତାକୁ ଏ ଘରେ ରହିବାକୁ ସୁଯୋଗ ଦେଲ, ମୁଁ ବହୁତ ଖୁସି ହୋଇଯାଇଥିଲି। କିନ୍ତୁ ଏବେ ରୂପସା ଉପରେ ବହୁତ ରାଗିଛି। ସେ ସବୁ କିଛି ବର୍ବାଦ କରିଦେଲା ଆଉ ତମମାନଙ୍କ ସହିତ ଏତେ ବଡ଼ ଅନ୍ୟାୟ କରିପାରିଲା କେମିତି? ସେସବୁ ଘରେ ଅନ୍ୟାୟ ରୂପସା ମୋତେ ବି ବହୁତ ନିରାଶ କରିଛି। ଆଉ ମୁଁ ସତ କହୁଛି ମମତା, ତମେ ଚାହିଁଲେ ମୋ ଘରକୁ ପଠେଇ ଚେକ୍ କରିପାରିବ। ରୂପସା ଏସବୁ ହରକତ ପାଇଁ ମୁଁ ରାଗିକି ତାକୁ ଘରୁ ବାହାର କରିଦେଇଛି। ତାପରେ ମାଳିନୀ ଯାଇସାରିଲା ପରେ ପଲ୍ଲବୀ କବାଟ ଦେଇ ଆସି ତାପରେ କୁହନ୍ତି, ମୋତେ ପ୍ରଥମରୁ କାହିଁକି ଡାକିଲନି? ସେ ମାଳିନୀକୁ ମୁଁ ଭିତରକୁ ଆସିବାକୁ ଦେଇନଥାନ୍ତି ଆଉ ରୂପସା ପାଇଁ ସରି କହିବାକୁ ଆସିଥିଲେ। କିନ୍ତୁ ମୁଁ ଜାଣିଛି ତାଙ୍କ ଭଳି ଲୋକ ଏଠିକି ଆସିବା ୟା ପଛରେ ନିଶ୍ଚୟ କିଛି କିଛି କାରଣ ଥିବ। ଆଉ ନାଇଁ ସାନମା, ମୋତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ଅଛି ଆଉ ସରି କହିବା ବାହାନାରେ ଆମ ପାଖରୁ କିଛି ନା କିଛି ଇନଫର୍ମେସନ୍ ହାସଲ କରିବାକୁ ଆସିଥିଲେ। ଆପଣମାନେ ଟିକେ ଭଲ ଭାବରେ ମନେ ପକାନ୍ତୁ, ସେ ସବୁ କ'ଣ ପଚାରିଛନ୍ତି ଆଉ ଆପଣମାନେ କ'ଣ କହିଛନ୍ତି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ମାଳିନୀର ପ୍ଲାନ୍କୁ କ'ଣ ସତ ହେବାକୁ ପଲ୍ଲବୀ ନ ଦିଅନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।